ବାସ୍ନା ଦେଖୁଛୁ କେନ୍ତା ବଢ଼ିଆ ମଗମଗେଇ ଯାଉଛି ଯେ। ଏଇଟା ମଞ୍ଜି ମାନେ ଲଗେଇଦେଲେ ହେବା କୁଣ୍ଡରେ ଆମର ଟିକେ।
ସେମାନଙ୍କୁ ଉଚିତ ମୂଲ୍ୟ ଦେବା କଥା, କିନ୍ତୁ ସେଇଟା ଦେଉନାହାନ୍ତି ଆଉ।
ଆର ବର୍ଷ ପାଇଁ ବିହନ ଆଉ ଲଗେଇବୁ।
ଓ, ଏଇଟା ବିହନ ଯାକ।
ବିହନ।
Hey guys, welcome back to my channel. ଆଜିର ଭିଡ଼ିଓରେ ଦେଖମା କନ୍ଧମାଳରେ କେନ୍ତା କିନା ହଳଦୀ ହାରଭେଷ୍ଟ କରାହେସି। ଏଇଟା ତ ହଳଦୀ ହାରଭେଷ୍ଟିଂ ଟାଇମ୍ ଏ, ଡିସେମ୍ବର ଜାନୁଆରୀଟା। ତ ମୁଇଁ ଭାବଲି ଚାଲୁନ୍ ଯିମା, ବୁଲିକି ଆସ୍ମା ଟିକେ ଆଉ ଦେଖମା କେନ୍ତା କିନା ହଳଦୀ ହାରଭେଷ୍ଟ କରାହେସି ଯେ। କନ୍ଧମାଳର ଅର୍ଗାନିକ ହଳଦୀର କେତେ ବେଶୀ ଡିମାଣ୍ଡ ଯେ ସମସ୍ତେ ଜାଣିଥିବେ ଓଡ଼ିଶାରେ। ଆଉ ଏଇଟା ଓଡ଼ିଶା କାଁ କରି, ଏଇଟା ଇଣ୍ଟରନ୍ୟାସନାଲ ମାର୍କେଟରେ ବି ବହୁତ ଡିମାଣ୍ଡ କନ୍ଧମାଳ ହଳଦୀର। କନ୍ଧମାଳ ପୁରା ପାହାଡ଼ିଆ ଏରିଆ, ହେଥିଲାଗି ଇନର ହଳଦୀର କ୍ୱାଲିଟି ବହୁତ ଭଲ ଥିସି। ଓଡ଼ିଶାରେ ଯେତେ ବି ମେଳା ହେଇଗଲା କି ମହୋତ୍ସବ ହେଇଗଲା, ସବୁ ଜାଗାରେ ଦେଖିବେ ଗୋଟେ ଷ୍ଟଲ୍ ନିହାତି ପଡ଼ିଥିସି କନ୍ଧମାଳ ହଳଦୀର। ଆଉ ହଳଦୀର କ୍ୱାଲିଟି ଲାଗି ସମସ୍ତେ ପ୍ରିଫର କରସନ୍ କନ୍ଧମାଳ ହଳଦୀ କିନବାର୍ ଲାଗି। ଆଉ ଖାସ୍ କରି ମୋର୍ ତ ମନେ ଅଛି, ଛୋଟବେଳେ ଆମେ ଯେତେ ବି ମେଳା ଯାଉଥିଲୁ, ମୋର୍ ମା କନ୍ଧମାଳ ହଳଦୀ ଦେଖିଲେ ମାନେ ସିଓର କିଣିକିରି ଆଣୁଥିଲେ। ଆଉ ବି ବହୁ ଜଣ ଥିବେ ଯେନ୍ମାନେ କି କନ୍ଧମାଳ ହଳଦୀକେ ପ୍ରିଫର କରୁଥିବେ କିନବାର୍ ଲାଗି ଆଉ ୟୁଜ୍ କରବାର୍ ଲାଗି। ଆଉ ଓଡ଼ିଶାରେ ଯେତ୍କି ହଳଦୀ ପ୍ରଡକ୍ସନ୍ ହେସି, ତାର 50% କନ୍ଧମାଳରୁ ହିଁ ବାହାରସି। ତ ଏଇଟା ଯେହେତୁ ହାରଭେଷ୍ଟିଂ ଟାଇମ୍, ଦେଖୁନ୍ ଇନ ପତ୍ର ମାନେ ସବୁ ଶୁଖିଗଲାନ। ଆଉ ଯେତେବେଲେ ପତ୍ର ଶୁଖି ଯାଏସି, ସେତେବେଲେ ହଳଦୀ ହାରଭେଷ୍ଟ କରବା ଟାଇମ୍ ଆସିଯାଏସି। ଏବେ ଯେନ୍ ଦେଖୁଛନ୍ ଭିଡ଼ିଓ, ଏଇଟା ହେଉଛି ଅକ୍ଟୋବର ମାସର। ଦେଖୁନ୍, ଏଇଟା ପ୍ରି ମ୍ୟାଚିଓର ହଳଦୀ, ମାନେ ଏଇଟା ତାର ପତ୍ର ମାନେ ପୁରା ଗ୍ରୀନ୍ ହେଇକି ଥିସି। ହଳଦୀ ଯେତେବେଲେ ମ୍ୟାଚିଓର ହେଇଆସି, ସେତେବେଲେ ପତ୍ର ମାନେ ଏନ୍ତା ଶୁଖା ହେଇଯାଏସି। ସେଥିରୁ ଜଣା ପଡ଼ସି କି ଭିତରେ ମ୍ୟାଚିଓର ହେଇଗଲାନ ହଳଦୀ ଆଉ ତାର ହାରଭେଷ୍ଟ ଟାଇମ୍ ଆସିଗଲାନ। ଇନ ସମସ୍ତେ ହାରଭେଷ୍ଟ କରବାରେ ଲାଗିଛନ୍। ଦେଖୁନ୍ କେନ୍ତା କିନା କରା ହଉଥିଲା ଯେ। ଆଉ ଇନ ଗୋଟେ ଫାର୍ମର ଥିଲେ ଯେ କାଣା କହୁଛନ୍ ଯେ ଶୁନୁନ୍।
କ'ଣ କରିକି ଦେଉଛନ୍ତି, କିନ୍ତୁ ଅନ୍ୟମାନେ ମାରିକି ନେଇଯାଉଛନ୍ତି, କେତେ କଷ୍ଟ ହେଉଛନ୍ତି। କିନ୍ତୁ ସେମାନଙ୍କୁ ପ୍ରାଧାନ୍ୟ ଦେବା କଥା, ସେମାନଙ୍କୁ ଉଚିତ ମୂଲ୍ୟ ଦେବା କଥା, କିନ୍ତୁ ସେଇଟା ଦେଉନାହାନ୍ତି। ଆଉ ଯେଉଁ ଆମର ଉପର ଅଧିକାରୀମାନେ ଯେଉଁମାନେ ନେଉଛନ୍ତି, ବେପାରୀ ଯାକ, ସେମାନେ ସବୁ ଏବେ ଏଇଠି ନେଇକି ସେପଟେ ସେମାନେ ଆଜ୍ଞା?
କମ୍ ଦାମ ନେଉଛନ୍ତି ନା କ'ଣ? ଦାମ କମ୍ ଦଉଛନ୍ତି ନା କ'ଣ?
ହଁ, ଦାମ କମ୍ ଦେଉଛନ୍ତି ଏଠି। ସେଥିପାଇଁ ସେପଟେ ଯଦି
ଏଠି ସଂଘ ଫଙ୍ଘ କିଛି ନାହିଁ କି ଏମିତି ଆପଣଙ୍କର?
ଆଜ୍ଞା, ସଂଘ ଫଙ୍ଘ ଅଛି ଯେ ଆଜ୍ଞା।
ସଂଘ ତ ରହିବା କଥା ନା।
ସବୁ ବେପାରୀ ଯାକ ତ ସେମାନଙ୍କୁ ସବୁ ଇଏ କରିଦେଇକି ଇଏ କରିକି ତାଙ୍କର ଆଗେଇଛନ୍ତି।
ତାଙ୍କର ମାନେ ଜୋରଦାର ମୁଲାକାତ ଟାଇପ୍ର କରୁଛନ୍ତି। ମୁଁ କହିବା କଥା କି ଏମିତି ମାର୍କେଟ ଦେଖ, ଯୋଉ ମାର୍କେଟରେ ନିଜେ ନିଜେ ସାମାନ
ଏଇଟା ମାନେ କ'ଣ ସିଝେଇକି ଶୁଖାନ୍ତି ପରା?
ହଁ, ସିଝେଇକି ଶୁଖାନ୍ତି। ସେଇଟା ଆମର ଖାଇବା ପାଇଁ ହେଉଛି। ଏମିତିରେ କ'ଣ ଆମର ପୂଜା ବି, ଶୁଣ, ପୂଜା ବି ହୁଏ, ତାପରେ ଲଗେଇବା ପାଇଁ ହୁଏ।
ଚଳିବ ମାଉସୀ, କି କିଛି ଅସୁବିଧା ନାହିଁ।
ହଁ, ହାତରେ ନେଇଯିବୁ ପୁରା ଟିକେ।
ହାତରେ ନେଇକି
ଏଇଟା ଅଲଗା କଲେ ଏଇଟା ଆଉ ଆର ବର୍ଷ ପାଇଁ ବିହନ ଆଉ ଲଗେଇବୁ।
ଓ, ଏଇଟା ବିହନ ଯାକ।
ଏଇଟା ବିହନଟା ଆଉ ଏଇଟା ସବୁ ବିକିବା।
ଓହୋ ହୋ।
ଏଇଟା ଏମିତି କଲେ ଏକା ହବ। କେତେ ପରିଶ୍ରମ, କେତେ କଷ୍ଟ ନାହିଁ କି?
ହୁଁ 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 ଚାଷଟା ତ ବହୁତ ପରିଶ୍ରମ, ଆଉ ଯୋଉ ଚାଷ ହେଲେ ବି ଆଉ।
ହଁ, ସେ ଜଙ୍ଗଲରୁ କାଟିବୁ ଆଉ ସେ ଇଏ ଯାକ ପତ୍ର ଯାକ ସବୁ ଏଇଠି ଉଠେଇବୁ।
ଏଇ ପତ୍ର ଯାକ ବି କ'ଣ ହଉଛି?
ନାଇଁ, ଏଇଟା ପୁଡ଼େ।
ପୋଡ଼େବ। ୟାର ମଞ୍ଜିଟା କାଢିଦେବା କି ତାହେଲେ?
ହଁ, ମଞ୍ଜି ପରା ନେବେ ତମେ।
ଏଇଟା ଘରେ ଲଗେଇଦେଲେ ହେଇଯିବ ଏଇଟା? ଏଇଟାକୁ?
ହଁ।
ହଁ, ଲଗେଇଦେଲେ ହବ ତାହେଲେ, ନେଇଥିବା। ହଁ।
ଏଇଟା ବି ଲଗେଇଲେ ହବ, ଏଇଟା।
ଏଇଟା ବି ଲଗେଇଲେ ବି ହବ ନା?
ହଁ।
ସବୁ ଲଗେଇଲେ ହେଇଯିବ।
ହଁ, ଲଗେଇବା ତାହେଲେ, ଦି ଖଣ୍ଡ ନେଇଥିବା ଆଉ।
ଦି ଖଣ୍ଡ ନିଅ, ବଡ଼ ବଡ଼ ଏଇ ସୁନ୍ଦର ଯାକ ନିଅ। ଯୋଉଟା ହଳଦୀ ଟିକେ ହଳଦୀ ହେଇଛି ସେଇଟା ନିଅ, ଏମିତି ଯା। ହଁ।
ସେ ମଞ୍ଜି ଗୁଡ଼ା କ'ଣ ଆଉ ଥରେ ଚାଷ କରିବା ପାଇଁ ନା କ'ଣ?
ଏଇଟା।
ହଁ, ଆଉ ଥରେ ଚାଷ ହବ ନା? ହଳଦୀ ଚାଷ ହବ।
ହଉ। ଆସନ୍ତା ବର୍ଷ ଏଇଟା ହବ। ହଁ।
ଏଠି ପାଣି ଫାଣି କେମିତି କରୁଛ?
ପାଣି?
ହଁ।
ପାଣି।
ମାନେ ଏଠି ବର୍ଷା ଫର୍ଷା ହୁଏ କେମିତି ନା କ'ଣ?
ହଁ। ଏ
ବର୍ଷ କେତେ ଥରେ ହୁଏ ନା ଦି ଥର ହୁଏ?
ଧର ତ ଜୀବନ।
ଥରେ।
ଧରିଥା। ଶ୍ରେଷ୍ଠକୁ ଏଇଟା କ୍ଷୀରରେ ପିଆବା ଲାଗି ବଢ଼ିଆ ହେବ। ଏଇଟା ମଞ୍ଜି ମାନେ ଲଗେଇଦେଲେ ହେବା କୁଣ୍ଡରେ ଆମର ଟିକେ।
କୁଣ୍ଡର ଲୋକ କିଛି ନାହିଁ।
ଏବେ ଯାଉଛୁ, ଏଇଟା ମଣ୍ଡାସାରୁ ଯିବୁ।
ମଣ୍ଡାସାର ଯାଉଛୁ ଆମେ।
ଏପଟେ କୋଉଠି ଷ୍ଟ୍ରବେରୀ ଚାଷ ହେଇଛି ଜାଣିଛ?
ଷ୍ଟ୍ରବେରୀ ଏବେ ଏଇଠି ଜାଣି, ସେପଟେ ଯାଇଥିଲେ ଜାଣିଥାନ୍ତ। ହେଇ ଗତ ବର୍ଷ ହେଇଥିଲା ଏବେ।
ଗତ ବର୍ଷ ତ ହେଇଥିଲା, ଆମେ ଆସିଥିଲୁ ଏଇଟା।
ସେଇଠି?
ହଁ।
ଏବେ କୋଉଠି ହେଇଛି କେଜାଣି।
ଏ ବର୍ଷ ସେଠି କରିନାହାନ୍ତି?
ନାଇଁ, ସେଠି ଅଛନ୍ତି କି ନାଇଁ, ମୁଁ ସେପଟେ ଯାଇନି।
ଯାଇନ? ଓ ଆଚ୍ଛା, ହଉ, ଚାଲ ଯିମା ଚାଲ। ବାସ୍ନା ଦେଖୁଛୁ କେନ୍ତା ବଢ଼ିଆ ମଗମଗେଇ ଯାଉଛି ଯେ। ଇଆଡ଼ର ଲୋକମାନେ ବି ନାଇଁ କେଁ ଜୀବନ ଆମ ଆଡ଼ର ଲୋକମାନଙ୍କର ଭଳିଆ ସିମ୍ପଲଟା ମାନେ ବହୁତ ପୁରା।
ଖୋଲ ଖୋଲ। ଇଏ।
ଠିକ୍।
ମାରି ହେଇଗଲା। ହାତେ ପାଣି ଟିକେ ଦେ।